ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। ମୁଁ ଜୁନିୟର ଗୁଲୁ। ତ ରାତିର ପ୍ଲାନ୍ ହେଲା ଆମେ ପୁରୀ ଯିବା। ତ ଏବେ ବର୍ତ୍ତମାନ ଆମେ ପୁରୀ ଯିବା, ସମସ୍ତେ ରେଡି ହଉଛେ। ଇଏ ଦେଖିବ, ନଙ୍ଗଳା ମଙ୍ଗଳା ହେଇ ଛିଡ଼ା ହେଇଛି, ଜଣେ ବାଥରୁମ୍ ଭିତରେ ଅଛି। ଆଉ ମୁଁ ବି ଯିବି, ଗୋଡ଼ ହାତ ଧୋଇକି ପ୍ୟାଣ୍ଟ ସାର୍ଟ ପିନ୍ଧି ରେଡି ହେବି। ତ ଚାଲ, ବେଶୀ ଡେରି ନ କରି ଫଟାଫଟ ବାହାରିବା। ତ ବର୍ତ୍ତମାନ ଟାଇମ୍ କେତେଟା ହେଇଛି? ମୁଁ ଆଉ ଗୋଟେ ଫୋନ୍ କାହିଁକି? ତ ବର୍ତ୍ତମାନ ଟାଇମ୍ ହେଇଛି 11:05। ତ ନିତ୍ୟ ବାବୁ ଦେଖ, ବାଥରୁମ୍ ଭିତରେ ଗୋଡ଼ ହାତ ଧୋଉଛନ୍ତି। ତ ମୁଁ ବି ଏବେ ଯିମି, ଗୋଡ଼ ହାତ ଧୋଇବି। ତ ଚାଲ, ଡେରି ନ କରି ରାତିର ପୁରୀ, ଲାଗିଲା ଡୋରି ଚାଲିଲୁ ପୁରୀ। ଜୟ ଜଗନ୍ନାଥ। ତ ଦେଖିପାରୁଛ, ଫାଇନାଲ ମୁଁ ରେଡି ହେଇସାରିଛି ପୁରା। ଆଉ ଏପଟେ ବି ସବୁ ଏଇ ଦେଖିପାରୁଥିବ, ଏଇ ଆଣ୍ଡା ବାଚା, ଇଏ ବି ରେଡି, ସବୁ ରେଡି। ତ ଆଉ ଜଣେ ବାଥରୁମ୍ ଭିତରେ ଗଳିଛି, ସେ ବାହାରି। ଆମେ ତିନି ଜଣ ଯିବୁ ବର୍ତ୍ତମାନ ପୁରୀ। ତ ବ୍ୟାଗ୍ ଫ୍ୟାଗ୍ ଏଠି ପ୍ୟାକ୍ ହେଇସାରିଛି। ଆଉ ଦେଖିପାରୁଥିବ ମୋ ପ୍ୟାଣ୍ଟ ସାର୍ଟ କେର। ଆଉ ଏଠି ଦେଖିପାରୁଥିବ, ଗୋଟେ କୋଟି ପାଇଁ ଆଣିଥିଲି ଏଇଟା, ଗୋଟେ ଲକ୍ଷେ ଟଙ୍କା ରଖିବା ପାଇଁ। କିନ୍ତୁ ଲକ୍ଷେ ଟଙ୍କା ରଖିମି କ'ଣ, ଗୋଟେ ଟଙ୍କା ବି ରଖି ନାହିଁ ଦେଖ ଫାଇନାଲି। ତ ଚାଲ, ବେଶୀ ଡେରି ନ କରି ଚାଲ, ରେଡି ହେଇକି ଜଲ୍ଦି ଫଟାଫଟ ଯିବା, ଟ୍ରେନ୍ ମିସ୍ ହେଇଯିବ। ତ ଫାଇନାଲି ଆମେ ରେଡି ହେଇଛେ, ଦେଖିପାରୁଥିବ, ଇଏ ଆଉ ମୋର ନିତ୍ୟା ବାବୁ, ଇଏ ଭୂଇଁଆ ବାବୁ। ତ ଏବେ ଯିବା, ତ ଚାଲ। ଦୋକାନ ସଟର ପଡ଼ିଯାଇଛି। ଏଇ କିଛି ଦିନ ହେଲା ଯାଇଥିଲି, ମାସେ ଖଣ୍ଡେ ହବ ନା?
ମାସେ ବି ହବନି।
ମାସେ ବି ହବନି, ଆମେ ଯାଇଥିଲେ ଥରେ ପୁରୀ। ଭିଡ଼ିଓ ବି ଦେଖିଥିବ, ସେ ଆରଥର ଯାଇଥିଲେ ପୁରୀ, ସେ ଚାରି ଜଣ ଯାଇଥିଲେ, ଗୋଟେ ଚୁଇଁ, ଲିପୁନୁ, ମୁଁ ଆଉ ପଣ୍ଡା ବାବୁ। ଏବେ ଅଛନ୍ତି ନିତ୍ୟ ବାବୁ ଅଛନ୍ତି, ପଣ୍ଡା ବାବୁ ତା ଭାଇ। ତ ଚାଲୋ, ବହୁତ ଜଲ୍ଦି ପଳେଇଗଲେଣି। ତ ଟ୍ରେନ୍ ବି ଆସିଗଲାଣି ଆମର, ସାଉଣ୍ଡ ଶୁଣୁଥିବ, ଆମ ଟ୍ରେନ୍ କି କା ଟ୍ରେନ୍ ଜାଣିନେ। ତ ଟାଇମ୍ କେତେଟା ହେଇଥିବ? ଏବେ ହେଇଛି 11:30 ହେଲାଣି। ତ ଚାଲ, ଶୀତ ବି ବହୁତ ଜୋର ଲାଗୁଛି, ଦେଖି ଆଗକୁ କ'ଣ କିସ ହେଉଛି। ଆଉ ତ ଚାଲ, ଜୟ ଜଗନ୍ନାଥ। ତ ଫାଇନାଲି ଆମେ ଷ୍ଟେସନ ଛକ ପାଖାପାଖି ପହଞ୍ଚିଗଲେଣି। ତ ଦେଖିବାର ତ ଆଗରେ ଷ୍ଟେସନ ଛକ, ମାନେ ଷ୍ଟେସନ ଛକଟା, ଷ୍ଟେସନ ନୁହଁ, ଷ୍ଟେସନ ଛକଟା। ତ ନିତ୍ୟା ଆମର ବ୍ଲଗ ଏବେ ଷ୍ଟାର୍ଟ କରିଦେବେ। छोटा आदमी है लेकिन साउंड बहुत बड़ा है, पूरा बुम।
ବ୍ଲଗ କରିଦିଏ, ଟାଇମ୍ ନାହିଁ ମନ କରିଦିଏ।
ହଁ, ଇଏ ବି କରିଦବ, ଭୂଇଁଆ ବାବୁ ଆମର ବି କରିଦେବେ କହୁଛନ୍ତି, ଆଉ ତାଙ୍କ କଥା କାଟି ହବ ନା କୁହ। ତ ଚାଲ, ସିଏ ଦେଖିପାରୁଥିବ ମୋ ଉପରୁ ବ୍ଲଗ ଶିଖୁଛି କେମିତି ବନା। ତ ଚାଲ, ବେଶୀ ଡେରି ନକରି ଫଟାଫଟ ଯିବା। ଆଉ ମୋ ଭିଡ଼ିଓ ଦେଖି ସବସ୍କ୍ରାଇବ୍ କରିନାହ ତ ଜଲ୍ଦି ଜଲ୍ଦି ଫଟାଫଟ ସବସ୍କ୍ରାଇବ୍ କରିଦିଅ, ମାନେ ଏରକମ କଣ୍ଟେଣ୍ଟ ଆଉ ପାଇବନି, ଜୀବନରେ ପାଇବନି ଆଉ ଏରକମ କଣ୍ଟେଣ୍ଟ, ପୁରା ହେଭି କଣ୍ଟେଣ୍ଟ, ପୁରା ଲାଜବାବ କଣ୍ଟେଣ୍ଟ।
ଗାଇସ୍, ଆମେ ଏବେ ଯାଉଛେ ପୁରୀ। ଆଉ ମୁଁ ନୂଆ ନୂଆ ବ୍ଲଗ୍ କରୁଛି, କେମିତି ଲାଗୁଛି କହିବେ। ଆଉ ଆମ ପପୁନ ବାବୁ ଦେଖନ୍ତୁ ବ୍ଲଗ୍ କରୁଛି, ଆଉ ମୁଁ ଟିକେ ହାଲକା ଫୁଲକା ଟ୍ରାଏ କରୁଛି ଟିକେ ଭଲ ଦେବା ପାଇଁ, ବେଷ୍ଟ ଦେବା ପାଇଁ। ଆଉ ନୂଆ ନୂଆ କରୁଛୁ, ଟିକେ ଭୁଲ ଭୁଲରେ ହେଇଯିବ, ଆଉ କ'ଣ କରିବା କହ। ଆଉ ଷ୍ଟେସନ ଛକ ଆମେ ପହଞ୍ଚିଗଲେ।
ସାନ ଭାଇ ଆଉ।
ଦେଖନ୍ତୁ, ଚାଲି ଚାଲି ଯାଉଛି, କିନ୍ତୁ ଛୁଆ ଆମେ ଆମର ଦୋକାନ ସେଥିପାଇଁ ଆମେ ଚାଲି ଚାଲି ଯାଉଛେ।
ମୋ କମର ବଥା ଗଲାଣି।
ଆଉ ଟିକେ ପରେ ଦେଖିବୁ ଷ୍ଟେସନ ପହଞ୍ଚିକି।
ତ ଡେରି ନକରି ତ ଚାଲ ଫଟାଫଟ ପୁରୀ ଯିବା, ଜଗା ଦର୍ଶନ କରିବା। ମୋର ବି ବହୁତ ଇଚ୍ଛା ଅଛି ଯିବା। ଫେବୃଆରୀ 15 ମୁଁ ଯାଇପାରିବି ନାହିଁ ଠିକ୍ ନାହିଁ। ମୁଁ ତ ଭାବିଥିଲି ଫେବୃଆରୀ 15ରେ ଯିମି ବୋଲି ପୁରୀ, ହେଲେ ମୋତେ ଲାଗୁନି ମୁଁ ଫେବୃଆରୀ 15 ଯାଇପାରିମି ବୋଲି। ତ ଆଜି ସେଥିପାଇଁ ମୁଁ ଆଗରୁ ଟିକେ ପଳେଇଗଲି। ମୁଁ କହିଲି ନା, ଟିକେ ଆଗରୁ ଯାଇକି ବୁଲିକି ପଳେଇ ଆସିମି, ସେତେବେଳେ ଯାଇ ହେବ କି ନ ଯାଇ ହେବ କ'ଣ କିସ। ସେଇଥିପାଇଁ ପୁରା ରାତାରାତି ଆମର ପୁରା ହେଭି ପ୍ଲାନିଂ, ରାତାରାତି ପ୍ଲାନିଂ, ରାତାରାତି ଉଠିନି ଚାଲିନି। ତ ଚାଲ, ଡେରି ନକରି ମୁଁ ଷ୍ଟେସନରେ ଯାଇକି ଆପଣମାନଙ୍କୁ ଦେଖୁଛି। ଚାଲ, ଫାଇନାଲି ଆମେ ଷ୍ଟେସନ ପାଖରେ ପହଞ୍ଚି ଯାଇଛେ। ଦେଖିପାରୁଥିବ, ଏଇଠି ଦେଖ ଲେଖା ହେଇଛି ସ୍ୱାଗତ, ସ୍ୱାଗତ ଲେଖା ହେଇଛି। ତ ଚାଲ, ଷ୍ଟେସନ ଭିତରକୁ ଏଣ୍ଟ୍ରି ମାରିବା, ଚାଲ। ଆଗରୁ ଦୁଇ ଭାଇ ଚାଲୁଛନ୍ତି, ଚଙ୍ଗୁ ମଙ୍ଗୁ ଆଗରେ ଚାଲୁଛନ୍ତି। କିଛି ଖାଇନି ମୁଁ ଏପର୍ଯ୍ୟନ୍ତ, ମୋତେ ଖାଇତେ ବି ମନା କରୁଛନ୍ତି। କ'ଣ କରିମି ଭଗବାନ ଜଣା। ଭୋକ ଲାଗିଲାନି, ଭୋକରେ ପେଟ ହେଇଗଲାଣି। ଆଉ ଚାରିଆଡ଼େ ଦୋକାନ ବି ବନ୍ଦ। ଲେଙ୍ଗଡ଼ୁ, କୋଉଠି ଖାଇବା, କ'ଣ ଖାଇବା? ଭିତରେ କ'ଣ ବରା ପିଆଜି ବିକୁଛନ୍ତି? ଆଉ କ'ଣ କେକ୍ ଖାଇମି ଏଠି? ମୁଁ ତ କେକ୍ ଖାଇପାରିବିନି, ମୋତେ ଭଲ ଲାଗିବନି। ତ ତାହେଲେ ଏଇ ଫଳ ବାଲା କ'ଣ ବିକୁଛି ଏଠି? ଫଳ ନେଇଯାଏ କିଛି ଭାଇ, ଫଳ ନେଇଯାଏ, ନେଇଚାଲ। ଏଇଟା କେତେ କିଲୋ?
ସେଉଟା।
ବାନାନା ଲେଙ୍ଗୁଡ଼ୁ ରଙ୍ଗ ଶୁଖିଗଲାଣି ବାନାନା।
ଅଧିକ ନେଇଯା।
କ'ଣ ସେଉ ନା? ହଉ, ସେଉ ଅଧ କିଲୋ ଦେଇଦିଅ। ତ ସେଉ ଅଧ କିଲୋ ନେବା, ଭୋକ ଲାଗିଲାଣି ଜୋରସେ। ଏ ଶଳା ଆମର କିଛି ଖାଇତେ ଦେଉନାହାନ୍ତି, ତାହେଲେ ଡାକି ଆଣୁଛନ୍ତି। ଲେଖା ହେଇଛି ଆମର, ଦେଖିପାରୁଥିବ, ବାଲେଶ୍ୱର, ବାଲେଶ୍ୱର।
ତ ମଉସା ଆମର ଫଟାଫଟ ଏଠି ଓଜନ କରିବା ଲାଗି ପଡ଼ିଛନ୍ତି। ଆଉ ପାଟର ଗୋଟେ ବିଡ଼ି ବି ଗେଞ୍ଜି ଦେଇଛନ୍ତି ମଉସା, ସିଏ ନ ନାଗିନେ ହବନି। ଫାଇନାଲି ଆମର ଟିକଟ କଟା ହେଇଗଲା। କାହିଁ ଛୁଆ ନଙ୍ଗଳା ମଙ୍ଗଳା ହେଇ ରାତି ଅଧରେ ବୁଲୁଛୁ? ଏ ଧ ଦେଖୁ साले तू बहुत खतरनाक आदमी है रे। ତ ଫାଇନାଲି ଆମେ ଆସି ଷ୍ଟେସନରେ ପହଞ୍ଚି ଯାଇଛେ। 2 ନମ୍ବର ପ୍ଲାଟଫର୍ମରେ ଆମ ଟ୍ରେନ୍ ଆସିବ। ତ ବର୍ତ୍ତମାନ ୱେଟ୍ କରିବା। 11ଟା କେତେଟା ଆସିବ କହିଲା? 11:20ରେ ଆମ ଟ୍ରେନ୍ ଆସିବ। ଏବେ ଟାଇମ୍ 11:43 ହେଲାଣି। 11ଟା କେତେ କହିଲା? ସେ ଯାହା ବି ହଉ, ଆସିଯିବ, ଏଇ ଅଧଘଣ୍ଟା ଭିତରେ ପଳେଇ ଆସିବ। ଫାଇନାଲି ଆଗ ଟ୍ରେନ୍ଟା ଆମର ମିସ୍ ହେଇଗଲା, ତ ସେଥିପାଇଁ ଆଉ ୱେଟ୍ କରୁଛେ। ଏବେ ଟାଇମ୍ ହେଇଛି, ଦେଖ, ଏବେ ଟାଇମ୍ ହେଇଛି 12:24। ଏଇ ସାଥେ ବସିବେ 1 2ଟା ପର୍ଯ୍ୟନ୍ତ ବସିବେ। 1:30 ବେଳେ ଟ୍ରେନ୍ ଅଛି, ଲେଟ୍ ବି ହେଇପାରେ। 2ଟା ବେଳେ ଟ୍ରେନ୍ ଆସିବ। ଇଏ ବସିବେ ସାଥେ 1 ଯାଏଁ। ମୁଁ କହିନି ତାଙ୍କୁ, ନା ଭିଡ଼ ଥାଉ ସେଇଟାରେ ପଳେଇଯିବା। କହିଲେ ନା, ପଛ ଟ୍ରେନ୍ରେ ପଳେଇଯିବା, ଏଟାରେ ଯିବାନି। ଏ ବସିଥିବେ। ଫାଇନାଲି ଏତେ ଅପେକ୍ଷା କରି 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 ଦେଖିପାରୁଥିବ, ଏବେ ବି ଟ୍ରେନ୍ ଲେଟ୍ ଅଛି। 1:32 ଦେଖିପାରୁଥିବ ଏଠି ଲେଖା ହେଇଛି। ତାପରେ ଏଠି ଲେଖା ହେଇଛି, ଦେଖିପାରୁଥିବ, 2:23ରେ। ଟିକେ ଟ୍ରେନ୍ ଲେଟ୍ ଅଛି, 2:23ରେ ପହଞ୍ଚିବ ଟ୍ରେନ୍। ତ ଏବେ ଆମେ ଛିଡ଼ା ହେଇଛୁ। ଭୂଇଁଆ ଆଉ ବ୍ୟାଗ୍ ଫ୍ୟାଗ୍ ଧରି ଘୁରୁଛନ୍ତି, ତାଙ୍କୁ ଶୀତ ଲାଗୁଛି। ଆଉ ଜଣେ ସେଠି ବାହାର ହେଇକି ୟା ତା ବାଟରେ ମୁତି ଦେଇ ଆସିଲାଣି, କାହା ବାଟରେ ମାନେ କାହା ବାଟରେ ମୁତି ଦେଇ ଆସିଲାଣି। ତ ଶୀତ ଏତେ ଜୋର ଲାଗୁଛି ଭାଇ, ସମ୍ଭାଳି ହେଉନାହିଁ। ପାରୁଛ ଯେ ଆମକୁ 2ଟା ବେଡ଼ସିଟ୍ ଦେଇ ଦେଇକି ଯାଅ। ଆଉ ଏଇଟା ଭାବୁଛେ ଶଳା ବେଡ଼ସିଟ୍ ନେଇକି
ଜ୍ୟାକେଟ୍ ଘୋଡ଼ିছে, ତଥାପି ଥଣ୍ଡା ଲାଗୁଛି। କ'ଣ କରିବା ମୁଁ ତ ଭାବି ପାରୁନି, ଏତେ ଥଣ୍ଡା। ଯାହା କରିବେ ଏଇ ଜଗତର ନାଥ।
ଫାଇନାଲି ଆମ ଟ୍ରେନ୍ ଆସିଯାଇଛି। ଏଠି ଚଙ୍କୁ ମଙ୍କୁ ଛିଡ଼ା ହେଇଛନ୍ତି ଏଠି ମଙ୍ଗୁ। ଫାଇନାଲି ଆମେ ଆସି ପୁରୀରେ ପହଞ୍ଚିଯାଇଛେ। ତ ଫାଇନାଲି ଆମେ ଅଟୋ ପାଇଯାଇଛେ, ଦେଖିପାରୁଥିବ ଏଇଠି ଆମ ଅଟୋ ଅଛି ଏଇଟା। ଚାଲୋ ଚାଲୋ। ଏବେ ଦେଖାଯାଉଛି ମନ୍ଦିର ଟିକେ ଟିକେ ଆମକୁ ଦେଖାଯାଉଛି, କ୍ୟାମେରା ଦେଖାଯାଉନଥିବ। ଲିପୁନାକୁ ଦେଖିବେ ବୋଲି ଖାଲି ହାଁ ହାଁ ହଉଛନ୍ତି, ଦେଖିପାରୁଥିବ କିର। ଆମେ ଏବେ ଯିବା ଡାଇରେକ୍ଟ ଗୋଟେ ରୁମ୍ ନେବା, ରୁମ୍ ନେଇକି ଫ୍ରେଶ୍ ହେଇକି ତାପରେ ଯିବା ମନ୍ଦିର। ତ ଚାଲ, ତ ଜଲ୍ଦି ଫ୍ରେଶ୍ ହବା। ଚାଲ, ଟାଇମ୍ ବି ହେଇଗଲାଣି। କେତେଟା ହେଇଗଲା? 9:04 ହେଲାଣି, 7ଟା ହେଇଗଲାଣି।
ଫାଇନାଲି ଟାଇମ୍ ବି ଓଭର ହେଇଗଲା। ଆମେ ଯାଇକି ଜଲ୍ଦି ଫ୍ରେଶ୍ ଫ୍ରେଶ୍ ହେଇକି ଆଗେ ଦର୍ଶନ କରିବା। ଦର୍ଶନ କରିସାରି ତାପରେ ଚିନ୍ତା କରିବା କୁଆଡ଼େ ଯିବା।
ତ ଦେଖିପାରୁଥିବ, ମୁଁ ବର୍ତ୍ତମାନ ମନ୍ଦିର ପାଖାପାଖି ପହଞ୍ଚିଗଲୁଣି। ଏବେ ସିଆଡ଼େ ତ ଏଇଠି ମନ୍ଦିର। ଆଉ ଅଳ୍ପ ସମୟ ପହଞ୍ଚିଛି ମନ୍ଦିର ପାଖରେ। ତ ଏବେ ଆମେ ଡାଇରେକ୍ଟ ଯିବା ରୁମ୍ ନେବା ପାଇଁ। ଏଇଟା କି ଗଳି କୁହାଯାଏ?
ଆଗେ ବାହାରେ ଦର୍ଶନ କରିବା, ତାପରେ ରୁମ୍ ନେବା। ଆଗେ ବାହାରେ ଦର୍ଶନ କରିକି ଜୁହାର ହେଇକି ଠାକୁର
ଏଇ ବାଟେ ଗଲାବେଳେ ଏଇଠି ଯାହା ଦର୍ଶନ କରିଦେଇକି ପଳେଇଯିବା, ରୁମ୍ ନେବା, ରୁମ୍ ନେଇକି ଗାଧେଇ ପାଧେଇକି ମନ୍ଦିର ଭିତରକୁ ଯିବା।
ତାପରେ ଆସିଲା ପରେ ଆମେ ମନ୍ଦିର ଭିତରକୁ ଯିବା।
ତ ଚାଲ, ଫଟାଫଟ ଯିବା, let's go. Finally ଦେଖିପାରୁଥିବ, ଆମେ ବର୍ତ୍ତମାନ ମନ୍ଦିର ସାମ୍ନାରେ ଅଛେ। ମନ୍ଦିର ସାମ୍ନାରେ ଆମେ ଏବେ ଯିବା ରୁମ୍ ଗୋଟେ ନେବା ପାଇଁ। ତ ଫାଇନାଲି ରୁମ୍ ମିଳିଗଲା। ଆଉ ଏବେ ରୁମ୍ରେ ଅଛି। ତ ଟିକେ ଶୋଇ ଶୋଇକି ଉଠିକି ଯିବା ମନ୍ଦିର। ତ ଚାଲ।
ये हम अब नहाएंगे, कम टू मंदिर, ठाकुर दर्शन करेंगे, उसके बाद ब्लॉगिंग स्टार्ट होगा। Hi guys.
ତ ଫାଇନାଲି ମୁଁ ଗାଧେଇ ପାଧେଇ ରେଡି ହେଇସାରିଛି। ଆଉ ଏଠି ନିତ୍ୟାକୁ ଗାଧେଇ ପାଧେଇ ରେଡି ହେଇଛନ୍ତି। ଆଉ ଲିପୁନାକୁ ଯାଇଛନ୍ତି ଗାଧେଇତେ, ସେ ଆସିଲେ ଆମେ ଯିବୁ ମନ୍ଦିର। ତ ଚାଲ, ତାଙ୍କୁ ଅପେକ୍ଷା କରିବା। ଫାଇନାଲି ମୁଁ ମନ୍ଦିରରୁ ବୁଲିକି ପଳେଇ ଆସିଛି। ଲିପୁନାକୁ କ'ଣ କରୁଛନ୍ତି? ତାଙ୍କର ଟିକେ ଚାର୍ଜ ଟିକେ ପ୍ରୋବ୍ଲେମ୍ ସିଷ୍ଟମ୍ ବୋଲି ସେ ତାଙ୍କର ଦେଖୁନ, ସେ ଚାର୍ଜ ଠିକ୍ କରୁଛି। ଏଠି ଆମର ଶୋଇଛନ୍ତି। ମୁଁ ଆସିନି ହେଉଛି ଏବେ।
ଷ୍ଟାର୍ଟ କରିଦେଇଛନ୍ତି।
ଏବେ ଆସିନି, ମୁଁ ମନ୍ଦିରରୁ ଆସିନି, ପୁରା ତିଲକ ଫିଲକ ମାରିକି ଆସିଛି। ଆଉ ଏବେ ଯିବା ଆମେ କୋଉଠି ଯିବା? ସି ବିଚ୍ ଯିବା। ସି ବିଚ୍ ଯିବା, ମନ୍ଦିର ବି ଦେଖେଇବି ଆପଣମାନଙ୍କୁ। ଚାଲ, କଣ୍ଟିନ୍ୟୁ ବ୍ଲଗ୍ ଦେଖ। ତ ଏଇଠି ଦେଖିପାରୁଥିବ, ଆମ ରୁମ୍ ପାଖରୁ ମନ୍ଦିରର କେତେ ସୁନ୍ଦର ଭ୍ୟୁ ଦେଖିପାରୁଥିବ। ଦେଖ କେତେ ସୁନ୍ଦର ଭ୍ୟୁ। ଆମେ ବର୍ତ୍ତମାନ ଯାଉଛେ, ମନ୍ଦିର ପାଖକୁ ଯାଉଛେ।
ଏବେ ଯାଉଛି ବର୍ତ୍ତମାନ ମନ୍ଦିର ପାଖକୁ। ସିଏ ତାର ମାଣ୍ଡୁ ସହ କଥା ହେବା ପାଇଁ ବିଜି ଅଛି। କେତେ ସାରା ଲୋକ, କେତେ ଭିଡ଼ ଅଛି ଦେଖିପାରୁଥିବ। ଟାଇମ୍ ଏବେ ହେଇଛି 10ଟା 20 ଖଣ୍ଡେ ହବ ହିସାବରେ। ଭିଡ଼ ଦେଖିପାରୁଥିବ କେତେ। ବହୁତ ଭିଡ଼ ଅଛି। ଗୋଟେ ବଢ଼ିଆ ଜିନିଷ ଦେଖେଇବି, ଚାଲ। ଦେଖ, ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଜୟ ଜଗନ୍ନାଥ। ପ୍ରଭୁ ଅନେଇଛନ୍ତି, ଦେଖିପାରୁଥିବେ। ତାପରେ ଆମେ ଏଇଠିକି ପଳେଇ ଆସିଛେ ଟିକେ ଫଟୋ କି ଭିଡ଼ିଓ ଫିଡ଼ିଓ ଟିକେ ସୁଟ୍ କରିବା ପାଇଁ। ଇଏ ତାର ରିଲ୍ସ କରିବ। ଭୂଇଁଆ ବାବୁ ଗୀତ ଖୋଜୁଛନ୍ତି ରିଲ୍ସ କରିବା ପାଇଁ। ଆଉ ଇଏ ବି ରିଲ୍ସ କରିବ। ମୁଁ ବି ରିଲ୍ସ କରତେ ଚାହୁଁଥିଲି, କିନ୍ତୁ ରିଲ୍ସ ମୋର କେହି କରିପାରିବେନି, କ୍ୟାମେରାମ୍ୟାନ୍ ନାହାନ୍ତି। ମୁଁ ଗୋଟିଏ ବୋଲି କ୍ୟାମେରାମ୍ୟାନ୍, ଯିଏକି ଏମାନଙ୍କର କ୍ୟାମେରା ଧରିବ, ୟାର ବି ଧରିବ। ଆଉ ମୋର କେହି ଧରିବା ପାଇଁ ନାହାନ୍ତି, ତ ସେଥିପାଇଁ ମୁଁ ଯାହା ନିଜେ କରିମି। ଆଉ ଏଇଠିକି ଆସିଛେ ରିଲ୍ସ କରିବା ପାଇଁ। ଆଉ ମନ୍ଦିର ଦେଖିପାରୁଥିବ ସେଠି। ତ ଆମେ ରିଲ୍ସ ଫିଲ୍ସ ବନେଇ ବନେଇକି ଆଇଲେ। ଇଏ ଗୋଟେ ବଡ଼ ସେଲିବ୍ରିଟିଟା, ଇନଷ୍ଟା କ୍ରିଏଟର। ଇଏ ବି ଗୋଟେ ବ୍ଲଗର ପ୍ଲସ୍ କ୍ରିଏଟର। ये दोनों आदमी का पावर है उसके हाथ में। ତ ଏଠି କିସ ଲାଇନ୍ ଦେଖିପାରୁଥିବେ, ଏଠି ବି କିସ ଲାଇନ୍ ଲାଗିଛି। ଆମେ ବର୍ତ୍ତମାନ ଏଇ ବୁଲୁଛେ, ମନ୍ଦିର ଚାରିପାଖରେ ବୁଲୁଛେ।
बड़ा कैमरा लगा है ना, इसमें घर चला जाएगा।
ଏଇଠି ଦେଖିବା ତ କେତେ ବଡ଼ କ୍ୟାମେରା, ଚାରିଆଡ଼େ କ୍ୟାମେରା, ଖାଲି ଚାରିଆଡ଼େ କ୍ୟାମେରା ହିଁ କ୍ୟାମେରା।
इधर चार साथी था, वहाँ से कौन गायब करके ले गया, उसको कमेंट करके बता। इधर चार साथी है, एक गायब हो गया कहाँ? इधर पर्सन क्या कर रहा है? कैमरा इतना बड़ा बड़ा कैमरा लगा है, क्या?
ଆଉ ଏଇଠି ଦେଖିପାରୁଥିବ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବ। ହୋଟେଲରୁ ଖାଇଦେ। ଇଏ ତାଙ୍କର ଦୁଇ ଜଣ ଭେଜ ମିଲ୍ ଖାଇବେ। ଭୂଇଁଆପୁର ଲୁକ୍ଟା ଦେଖିପାରୁଥିବେ। ତାପରେ ଆମେ ବସିଛେ। ଆଉ ଏଇଠି ଦେଖିଦିଅ, ଭେଜ ଥାଳି ମାତ୍ର 60 ଟଙ୍କା। ସେ ତାଙ୍କର ଦୁଇ ଜଣ ଖାଇବେ, ଆଉ ମୁଁ ଖାଇନି, ମୋତେ ଭଲ ଲାଗୁନାହିଁ। ସେ ଖାଆନ୍ତୁ, ସେ କହିନି, ମୁଁ ଖାଇନି। ଆଉ ତାକୁ ଭଲ ଲାଗିବ, ମୁଁ ଖାଇନି, ମୁଁ ଖାଇନି। ଲାଜବାବ। ହଁ ଲାଜବାବ।
ପାଣି ଏଠି ଜମା ନାହିଁ, ଚାରି ଚାରିଟା ବୋତଲ ପାଣି ଆଣେ।
ମୁଁ କିନ୍ତୁ ଖାଇନି ଦୋସା।
ଯୋଉଠି ବସ ବସ, ଚାରି ଚାରି ବସ।
କିସ କିସ ଆଇଟମ୍? ଘାଣ୍ଟ, ଏଇଟା କିସ? ସୋୟାବିନ୍ ଘାଣ୍ଟ ଗୋଟେ, ଫୁଲକୋବି ଘାଣ୍ଟ ଗୋଟେ, ସୋୟାବିନ୍ ଘାଣ୍ଟ ଗୋଟେ, ଫୁଲକୋବି ଘାଣ୍ଟ ଗୋଟେ, ଆଉ ଭାତ ଡାଲି। ଆଉ ହଉ ଖାଇଦିଅ, ମୁଁ ଯାଉଛି ଦୋସା ଖାଇବି, ଯାଉଛି ଦୋସା ଖାଇକି ଆସିବି। ଗୋଟେ ଦୋକାନକୁ ଆସିଛି ଖାଇଦେ। ମୁଁ ଖାଇବି ଚିକେନ୍।
ମୁଁ ଟିଫିନ୍ ଖାଇବି ଚପ୍ ଆଉ ପୁରୀ ଆଉ ତରକାରୀ ମୁଁ ଖାଇବି, ସେମାନେ ଭାତ ଖାଇଲେ। ରୁମ୍କୁ ଆସିଛେ ତ ରୁମ୍ରେ ଟିକେ ଶୋଇବା, ଶୋଇକି ଉଠିକି ଯିବା ବିଚ୍କୁ ଯିବା। ବିଚ୍ ରୁମ୍ଟା କେତେ ଛୋଟ ଦେଖ। ଇଏ ଆଗରୁ ଥରେ ଆସିଥିଲେ, ଏଇ ରୁମ୍ଟା ନେଇଥିଲେ। କେତିକି ଛୋଟିଆ ରୁମ୍ଟା ଦେଖ। ମନ୍ଦିର ପାଖରୁ ବୁଲିକି ଆସିକି ଆମେ ଶୋଇପଡ଼ିଥିଲେ, ଏବେ ଉଠିଲେ। ଏବେ ଟାଇମ୍ ହେଇଛି 3ଟା, 3ଟା ପାର ହେଲାଣି। ଆମେ ଏବେ ଉଠିକି ଯାଉଛେ, ବିଚ୍ ପାଖକୁ ଯାଉଛେ। ଆଉ ନିଦ ମାନେ ମୋ ରାଣ ହେଭି ନିଦ, ଭୟଙ୍କର ନିଦ। ଶୋଇଥିଲେ ଏତେ ଟାଇମ୍ ପର୍ଯ୍ୟନ୍ତ ଶୋଇପଡ଼ିଥିଲେ ଆମେ। ଆଉ କେମିତି ଲାଗୁଛି?
ମାନେ ଉପର ମନରେ ଖୁସି, ଭିତର ମନରେ ଏତେ ଦୁଃଖ, ସେଟା ମାନେ କହିପାରିବିନି।
କ'ଣ ପାଇଁ ଦୁଃଖ?
କ'ଣ ପାଇଁ ସେଟା?
ପଳେଇ ଯିବା ବୋଲିକି, ପଳେଇ ଯିବା ବୋଲି।
ପଳେଇବା ବୋଲିକି।
ଇଏ ତାଙ୍କର ଘର ଅଣ୍ଡାଳି ହଉଛନ୍ତି, କାହା ଘର କୋଉ ଝିଅ କିଏ ବାଲକୋନି ବାହାରିଥିବ। ଇଏ ଖାଲି ଅଣ୍ଡାଳି ହଉଛି, ଇଆ ତା ଘରକୁ ଅନଉଛି। ଫାଇନାଲି ବର୍ତ୍ତମାନ ଆମେ ବିଚ୍ ପାଖକୁ ଯାଉଛେ। ଆଉ
ମୁହାଣର ଖାଲି ଗହଳିଟା ଦେଖ।
କଣ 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 ଏବେ?
ଆମ ଗାଁରେ ପୂଜା, ପୂଜା, ଗଙ୍ଗା ପୂଜା।
ଜୟ ଜଗନ୍ନାଥ। ଫାଇନାଲି ଆମେ ପଳେଇ ଆସିଛେ ପୁରୀ ସି ବିଚ୍ କୁ, ଦେଖିପାରୁଥିବ। କଣ କରିବା, ଗାଧେଇଥାନ୍ତୁ ଟିକେ, ଗାଧେଇ ପାଇଲେନି। ଏଇଠି ଦେଖ ଘୋଡ଼ା, ଧଳା ଘୋଡ଼ା। ଏ ଉଟ ଦେଖିପାରୁଥିବ, ଉଟ। କାଇଁ ମସଲା ମୁଢି? ଆମେ ଟିକେ ମସଲା ମୁଢି ଖାଇବା।
ଭାଇ, କେତେ ଟଙ୍କା? 30 ଟଙ୍କା ଆଣିବାକୁ ପଡ଼ିବ। 30 ଟଙ୍କା ଆଣ। ପଇସା ଦେବା।
ରାଗ ପଡ଼ିବ।
ମୋର ଗୋଟେ 12 ବଜା ଦବ।
12 ବଜା ଭାଇ 40 ଟଙ୍କା।
ହଉ ଦିଅ ତୁମେ, କ'ଣ ଅଛି ସେଇଟା। ତ ମତେ ଦେଖିକି ସେ ଖାଇଲା କଣ, ମତେ ଦେଖି ମୋ ପାଟିରୁ ନାଳ ଗଲାଣି।
ରାଗ ପଡ଼ିବ, ରାଗ।
ହଁ, ମୋର ରାଗ। ଉପରୁ ମିକ୍ସରଟା ବାଛି ନେଇଗଲୁ। ଆମେ ଏବେ ବୁଲୁଛେ ମାର୍କେଟ, ସି ବିଚ୍ ମାର୍କେଟ ପାଖରେ। ଗୋଟେ ପାଣି ଟିକେ ପିଇବା ବୋଲି ଖୋଜି ହଉଛି, କିନ୍ତୁ ପାଣି ଭାଇ ଜଣେ ମିଳୁନି। ଏଇ ଦେଖିପାରୁଥିବ ଆମର ହନୁମାନଜୀ ତିଆରି ହଉଛନ୍ତି। ହନୁମାନଜୀ ନା ତିଆରି କରୁଛନ୍ତି କେତେ ସୁନ୍ଦର ଭାବରେ, କେତେ ସୁନ୍ଦର ଭାବରେ ତିଆରି କରୁଛନ୍ତି ସେ। ଭଇୟା ବାବୁ, ଭଇୟା ବାବୁ, ଏବେ ଆମେ ସେ ଷ୍ଟେସନର ଟ୍ରେନକୁ ୱେଟ୍ କରିଛେ। ଟ୍ରେନ୍ ଅଛି 8:15। ଟାଇମ୍ ହେଇଛି କେତେଟା? 6:41 ଟାଇମ୍ ହେଇଛି। 8:15 ଟ୍ରେନ୍ ଆସିବ। ତ ଚାଲ ବସିକି ୱେଟ୍ କରିବା, କେତେବେଳେ ଆସୁଛି ଟ୍ରେନ୍। ଆଉ ଚାଲ। ଫାଇନାଲି ଏବେ ଆମେ ଟ୍ରେନ୍ରେ ବସିଛେ। ଦିଦି ବାବୁ, ବ୍ଲଗିଂ ଷ୍ଟାର୍ଟ ହେଲାନି ତମର? ଏଠି ଲିପୁନ ବାବୁ ବସିଛନ୍ତି, ପୁରା ଟିକା ଫିକା ମାରିକି ଦେଖା ଯାତ୍ରା। शादी कर लिया उसने एक लड़का के साथ, वो है उसका हस्बैंड। ଯାଉଛି ବର୍ତ୍ତମାନ ଆମ ଟ୍ରେନ୍ ଗଡ଼ି ଗଡ଼ି ଧୀରେ ଧୀରେ। ଆମେ ବସିଛେ, ପହଞ୍ଚିବା ଲାଗି ରାତି 10ଟା 11ଟା ବେଳେ ପହଞ୍ଚିବା। ତ ଚାଲ।
10ଟା କେତେବେଳେ? 8ଟା ବେଳେ ଛାଡ଼ିଲାନି।
ଗୋଟେ କେତେଟା, ଗୋଟେ କେତେଟା?
ନା, 1:30। 1:30 ବେଳକୁ ପହଞ୍ଚିଯାଇଛେ ଆମେ। 1:30 ବେଳକୁ ଆମେ ପହଞ୍ଚିଯାଇଥିବା। ତ ଯାଇକି ରୁମକୁ ଦେଖେଇମି।
वाह, क्या मुस्कुराहट है, जैसे मुंह में लिया हो आज ही।
रोम रोम भाइयों, सिस्टम पार देंगे।
ଦେଖିବା ତ କେତେ ଭିଡ଼ ଏଇଠି।
ଦେଖିକି ଯାଅ ହେଲା, ଲକ୍ କଲ, ଲକ୍ କଲ, ଭଲସେ ଯାଅ, ଲକ୍ କର, ଲକ୍ କଲ। ଦେଖନ୍ତୁ ଗାଇସ୍, ପୁରା ଭିଡ଼ ଭିଡ଼ ଅଛି, ସେଇଥିପାଇଁ ଡୋର ଆମେ ବନ୍ଦ କରିଦେଲେ। ଆଉ ଏତେ ଭିଡ଼ ଯେ ଏବାର ଯିବା ପାଇଁ ବି ମାନେ ଆମେ କେତେ ହଇରାଣ ହେଇ ପୁରୀରୁ ଆସିଛେ। ଦେଖନ୍ତୁ କେତେ ଭିଡ଼, ତଥାପି କେତେ ଲୋକ ରହିଗଲେ ସେଠି। ଦେଖନ୍ତୁ
ଚଢୁଛନ୍ତି କେନ ଦେଖ, ଉଳି।
କେତେ ଜାମ୍ ଅଛି ଦେଖିପାରୁଥିବେ। ଏମାନେ ଯାଇକି ଖଡ଼ଗପୁରରେ ପହଞ୍ଚିବେ କେବେ ମୁଁ ଭାବୁଛି।
ବହୁତ ଭିଡ଼। ଚାଲ ଚାଲ ଚାଲ, ଜଲ୍ଦି ଡେରି ନ କରି। କିଛି ଖାଇନେ ଆମେ, କିଛି ଖାଇନେ। ପୁରୀ, ବରା, ପିଆଜି, ଇଟଲି ଏଗୁଡ଼ା ଖାଇ ଖାଇ ଆସିଛେ ପୁରୀରୁ, ଆଉ କିଛି ଖାଇନୁ।
ସେପଟେ କାଢ଼ି।
କୋଉ ପଟିକି ଯାଏ? ଓ, ଏପଟେ ବି, ଏପଟେ ବି, ଏପଟେ ବି, ଏପଟେ ବି। ଆଉ ଶୀତ ଏତେ ଜୋର ପଡୁଛି, ମା କସମ।
ନେକ୍ସଟ ଟ୍ରେନ୍ରେ ପଳେଇବା ପଛେ ଯାଆନ୍ତୁ ନାହିଁ। ଦେଖିକି ଯିବେ ମଉସା। ହେଲୋ ଗାଇସ୍, ବହୁତ ହଇରାଣ ହେଇକି ଆମେ ଆସିଲେ। ଦେଖିପାରୁଥିବେ ରିଜର୍ଭେସନ ମାନେ ଫାଙ୍କା କେତେ। ଆମେ କିନ୍ତୁ ଭାଇ ଆମେ ଯାଇଥିଲେ ଜେନେରାଲ, ଆମେ ସେଥିପାଇଁ ଜେନେରାଲ ଟିକେଟ୍ କାଟିଦେଲେ। କିନ୍ତୁ ଦେଖିପାରୁଥିବେ କେତେ ଜାମ୍, କେତେ ଲୋକ ହଇରାଣ ହେଉଛନ୍ତି ରାତିରେ।
ଆଉ ଏମିତି ଆମ ସହ ଆଉ କେବେ ବି ହେଇନାହିଁ, ଏଇଟା ଫାର୍ଷ୍ଟ ଟାଇମ୍ ଆମ ସହ ହେଲା ଏତେ ଭିଡ଼।
ଜୀବନରୁ ଭୁଲି ପାରିବାନି ଏତେ ଭିଡ଼। ମାନେ 8ଟା ପାଖରୁ ଆମେ ଏବେ ଟାଇମ୍ କେତେଟା ହେଲାଣି?
ଫାର୍ଷ୍ଟ ଟ୍ରେନ୍ ତ ମିସ୍ ହେଇଗଲା।
ଏବେ 2ଟା ବାଜତେ ଗଲାଣି, ଆମେ ପୁରା ଛିଡ଼ା ହେଇକି ଆସିଛେ। ମାନେ କିସ କହିମି, ଏତେ ଭିଡ଼।
ଫାର୍ଷ୍ଟ ଟ୍ରେନ୍ ପୁଣି ମିସ୍ ହେଇଗଲା।
ଖଡ଼ଗପୁର ଲୋକ ଏତେ ଚଢୁଛନ୍ତି ମାନେ ଜେନେରାଲ, ମାନେ ଜାଗା ଟୋଟାଲ ନାହିଁ। କେମିତି ପହଞ୍ଚିବି 3ଟା 4ଟା ପର୍ଯ୍ୟନ୍ତ ଏବେ ଟ୍ରେନ୍ ବସିକି?
ପଳେଇଲେ ଖଡ଼ଗପୁର। ଏଇମାନଙ୍କର ହଉଛି ରଜ। ଏଇଗୁଡ଼ା ଯିଏ ଶୋଇଥିବ ସେଇମାନଙ୍କର ହଉଛି ରଜ। ଭାଇ ଆମର କିଛି ଅର୍ଡର କରୁଛନ୍ତି ଖାଇବା ଆଉ।
ବ୍ରେଡ୍ ଆମଲେଟ୍, ରାତିରେ ଟିଫିନ୍ କରିବା ବ୍ରେଡ୍ ଆମଲେଟ୍, ତାପରେ
ରୁମକୁ ଯିବା। ଆଉ ଆଜିର ବ୍ଲଗଟିକୁ ଏଇଠି ରଖୁଛି, ରହୁଛି। ଜୟ ଜଗନ୍ନାଥ, ଦେଖା ହବା ନେକ୍ସଟ ବ୍ଲଗରେ। ଟାଟା, good night.